ଭେଜ୍ ହାଣ୍ଡି ପାଇଁ ଏଠି ମୁଁ ବିନ୍ସକୁ ଏମିତି ଛୋଟ ଛୋଟ ଭାବରେ କାଟିକି ରଖିଛି, ଆଳୁକୁ ମଧ୍ୟ କାଟିକି ରଖିଛି, କିଛି ଗ୍ରୀନ୍ ମଟର ନେଇଛି, ପନିର ନେଇଛି ଆଉ କିଛି ଫୁଲକୋବିକୁ ଏଠି ମଧ୍ୟ ନେଇଛି, କିଛି ନଡ଼ିଆର ରସ ନେଇଛି। ମସଲା ପାଇଁକି ଏଠି ମୁଁ ଟମାଟୋକୁ କାଟିକି ରଖିଛି, କିଛି ଅଦାକୁ ମଧ୍ୟ କାଟିକି ରଖିଛି। ଏଠି ମୁଁ କିଛି କାଜୁ ନେଇଛି ଆଉ ଏଠି ମୁଁ ଜିରା, ଗୋଲମରିଚ ଆଉ ଗୁଜୁରାତିକୁ ମଧ୍ୟ ନେଇଛି। ଏବେ ଚାଲନ୍ତୁ ଏହାର ଗୋଟେ ମିକ୍ସଚର ରେଡ଼ି କରିଦେବା। ମସଲାଟି ମଧ୍ୟ ମୁଁ ଗ୍ରାଇଣ୍ଡ କରିକି ରଖିଦେଇଛି। ଫାଷ୍ଟ ପ୍ୟାନ୍ଟିକୁ ଗରମ କରିଦେଇଛି ଆଉ ଏଥିରେ ମୁଁ କିଛି ତେଲ ଦେଇଛି। କଟା ଆଳୁକୁ ଏବେ ଏଥିରେ ପକାଇବା। ଆଳୁଟି ଏଠି ଆମର ଛାଣି ହେଇ ଆସିଲାଣି, ଏବେ ୟାକୁ ଆମେ କାଢ଼ିଦେବା। ଏବେ ରଖିଥିବା ବିନ୍ସ ଆଉ ଗ୍ରୀନ୍ ମଟରକୁ ପକାଇଦେବା। ଏବେ ରଖିଥିବା ପନିରକୁ ପକାଇଦେବା। ପନିରକୁ ମଧ୍ୟ ଏମିତି ହାଲକା ଫ୍ରାଏ କରିବା। ଏବେ ୟାକୁ ଆମେ କାଢ଼ିଦେବା। ଏବେ ରଖିଥିବା କୋବିକୁ ଏଥିରେ ପକାଇଦେବା। କୋବିଟି ଏଠି ଆମର ଫ୍ରାଏ ହେଇଗଲାଣି, ଏବେ ୟାକୁ ମଧ୍ୟ ଆମେ କାଢ଼ିଦେବା। ଏଠି ପରିବା ଗୁଡ଼ିକୁ ମୁଁ ସବୁ ଭାଜିକି ରଖିଦେଇଛି। ପ୍ୟାନ୍ଟିକୁ ଗରମ କରିବା ଆଉ ସେଥିରେ କିଛି ମୁଁ ରିଫାଇନ୍ ତେଲ ଦେଉଛି, କିଛି ଶୁଖିଲା ଲଙ୍କାକୁ ଏଥିରେ କିଛି ତେଜପତ୍ର ମଧ୍ୟ ପକାଇବା, ଗୋଟା ଜିରାକୁ ମଧ୍ୟ ଏଥିରେ ଫୁଟେଇଦେବା। ତେଲରେ କିଛି ଲଙ୍କା ଗୁଣ୍ଡକୁ ଏମିତି ପକାଇଦେବା। ତାପରେ ରଖିଥିବା ମସଲାକୁ ଏବେ ଏଥିରେ ଦେବା। ଏବେ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଏବେ ଏଥିରେ ମୁଁ କିଛି ଲୁଣ ଆଡ଼୍ କରୁଛି। ଲୁଣ ଆପଣ ଏକାଥରକେ ମସଲା ଆଉ ପରିବା ପାଇଁକି ଦେଇଦେବେ। ଚିନି ଟିକେ ପକାଇ ଦେଉଛି, ଯେମିତିକି ପରିବାର ଖାର ଅଂଶଟି ପଳେଇବ। ମସଲାଟିକୁ ବେଶୀ କଷିବେନି, କାହିଁକି ନା କଡ଼ୁଆ ଲାଗିପାରେ। ଏବେ ଏଥିରେ ଆମେ ନଡ଼ିଆ ରସକୁ ଦେବା। ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ତାପରେ ଏଥିରେ ମୁଁ ଚାମଚେ ଦହି ଆଡ଼୍ କରୁଛି। ଏବେ ରଖିଥିବା ପରିବା ଗୁଡ଼ିକୁ ସବୁ ପକାଇଦେବା। ଏବେ ଏଥିରେ ଜଷ୍ଟ ହାଫ୍ କପ୍ ପାଣି ଆଡ଼୍ କରିବା ଆଉ ୟାକୁ ଆମେ 5 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ିଦେବା। ଏବେ ଏଥିରେ ଆମେ କିଛି ଗରମ ମସଲା ଆଡ଼୍ କରିବା। ଏଠି ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା।